ଆଜ୍ଞା ନମସ୍କାର। କଣ ଆପଣଙ୍କର ବ୍ୟାଙ୍କ ଖାତାରୁ ଆପଣଙ୍କର ବିନା ଅଜାଣତରେ କୌଣସି ପ୍ରକାରର 99 ଟଙ୍କା, 199 ଟଙ୍କା ୟା ତ 299, 499 ୟା 699 ୟା ଏଇଭଳି ଭାବରେ କିଛି ପର୍ଟିକୁଲାର ଆମାଉଣ୍ଟ, ଅଧିକା ବି ହେଇପାରେ, ଅଜାଣତରେ କଟୁଛି କି? ଦେଖନ୍ତୁ, ଏଠି ମୁଁ ଗୋଟିଏ ଭିଡ଼ିଓଟିଏ ପ୍ଲେ କରୁଛି ଆପଣଙ୍କ ସାମ୍ନାରେ, ଯେଉଁଥିରେ କି ଆପଣ ସ୍ପଷ୍ଟ ଭାବରେ ପଢ଼ିପାରୁଥିବେ। ଆପଣ ମଧ୍ୟ ପଢ଼ନ୍ତୁ। ଯଦି ଆପଣ ପାଠ ପଢ଼ିଛନ୍ତି ଆଉ ଆପଣଙ୍କୁ ଇଂରାଜୀ ଜଣା ଅଛି, ପଢ଼ି ଦିଅନ୍ତୁ। ମୁଁ ଓଡ଼ିଆରେ କହିଦେବି ଯେଉଁମାନେ ଜାଣିନାହାନ୍ତି। ଏଠାରେ ଗୋଟେ ବ୍ୟାଙ୍କ ତରଫରୁ ଡେବିଟେଡର ମେସେଜ ଆସିଛି। ଆପଣମାନେ ଦେଖିପାରୁଥିବେ ₹499 କଟିଛି ବୋଲି। ଆଉ ଏଇ ଯୋଉ ଭିଡ଼ିଓଟି ମୁଁ ଏଇ ଯୋଉ ବ୍ୟାଙ୍କର ଷ୍ଟେଟମେଣ୍ଟଟି ଆପଣଙ୍କୁ ଦେଖାଉଛି, ଇଏ ଜଣେ ମୋର ସମ୍ପର୍କୀୟଙ୍କର। ତ ତାଙ୍କର ବ୍ୟାଙ୍କ ତାଙ୍କୁ ମାନେ ମେସେଜ ଦେଇଛି କି ଆପଣଙ୍କର ଖାତାରୁ ₹499 22 ଜୁନକୁ କଟିବାକୁ ଯାଉଅଛି। ଯଦି ଆପଣଙ୍କର ବି ଏଇଭଳି କିଛି ନୋଟିଫିକେସନ ଆସୁଛି, ମାନେ ମେସେଜ ଆସୁଛି ବ୍ୟାଙ୍କ ତରଫରୁ, ତାହେଲେ ହେଇଯାଆନ୍ତୁ ସାବଧାନ। କାହିଁକି ଆଜିର ଏଇ ଛୋଟିଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବ୍ୟାଙ୍କ ଭିତରେ ହେଉଥିବା, ହାଲାକି ଏଇଟା ବ୍ୟାଙ୍କର କୌଣସି ଭୁଲ ନାହିଁ, ଏଇଥିରେ ଆପଣମାନଙ୍କର ଭୁଲ ଯୋଗୁଁ ଏଇଭଳି ଭାବରେ ଅଜାଣତରେ ବହୁତ ଗୁଡ଼ାଏ 100, 500, 200, 1000 କଟି କଟି ଚାଲି ଯାଉଅଛି। ଆଉ ଯେଉଁଥିରେ କି ଆପଣ ଜାଣିପାରୁନାହାନ୍ତି, ହଜାର ହଜାର ଟଙ୍କା ଆପଣଙ୍କର ଖାତାରୁ କଟି ଯାଉଛି। କାରଣ ଦେଖନ୍ତୁ, ଏଇ ଯେଉଁ ସମ୍ପର୍କୀୟଙ୍କ କଥା କହିଲି, ତାଙ୍କ ପାଖରେ ଜ୍ଞାନ ଥିଲା, ବୁଦ୍ଧି ଥିଲା, ସିଏ ମୋତେ ଯୋଗାଯୋଗ କଲେ। ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି। ଘଟଣାର ସବୁ ଯାହା ବି କିଛି ଅନୁଧ୍ୟାନ କଲି, ମୁଁ ତା ଆପଣଙ୍କ ସାମ୍ନାରେ ରଖିବି। କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନେ କ'ଣ କରିବେ? ଏମିତି ଯଦି ମାସକୁ ମାସ ତାଙ୍କର ଝାଳବୁହା ଧନକୁ ଏଇଭଳି ଭାବରେ ଅଜାଣତରେ କାଟି ଦିଆଯାଉଥିବ, ତାହେଲେ ଏଠି ତ ସମସ୍ୟା ଆସିଯାଇପାରେ। ଦେଖନ୍ତୁ, ଘଟଣାଟି ଏଇଟା କାହା ସହିତ ବି ହେଇଯାଇପାରେ। କାରଣ ଦେଖନ୍ତୁ, ଆଜିକା ସମୟରେ ସମସ୍ତେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି। ଆଉ ଯଦି ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ତାହେଲେ ଆମେ ଯଦି ଦେଖିବା, ଏଇ ସମ୍ପର୍କୀୟଙ୍କର ଯେଉଁଭଳି ଭାବରେ ସମସ୍ୟା ହେଇଛି, ରାଜ୍ୟବାସୀ ତମାମ ଯେତିକ ବି ସ୍ମାର୍ଟଫୋନ୍ ଧାରକ ଅଛନ୍ତି ସେମାନଙ୍କ ସହିତ ବି ହେଇଥାଇପାରେ, ମଧ୍ୟ ହେଇନାହିଁ ଯଦି ଆଗକୁ ହେଇଥାଇପାରେ। ତ ସେଥିପାଇଁ କି ଆପଣମାନେ ସଚେତନ ହେବା ନିହାତି ଦରକାର। ଆପଣମାନଙ୍କର ଛୋଟ ଛୋଟ ଷ୍ଟେପ୍ରେ ହିଁ ଏତେ ଗୁଡ଼ାଏ ଟଙ୍କା ଆପଣଙ୍କର ମାସ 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 ଧରି କଟି ଯାଉଥାଏ, ଆପଣ ଜାଣି ମଧ୍ୟ ପାରନ୍ତି ନାହିଁ। ତ ଚାଲନ୍ତୁ, ଘଟଣାଟି କ'ଣ ହେଇଛି ସେ ବିଷୟରେ ସମ୍ପୂର୍ଣ୍ଣ ଆମେ ଚର୍ଚ୍ଚା କରିବା। କିନ୍ତୁ ଚର୍ଚ୍ଚା ତ ହବ, କିନ୍ତୁ ଏଇଟା ଆପଣମାନଙ୍କୁ ସଚେତନ କରିବା ପାଇଁ କି ଆପଣମାନଙ୍କୁ ଯେଉଁ ଆଜିକା ସମୟରେ ସ୍ମାର୍ଟଫୋନ୍ର ଯେଉଁଭଳି ଭାବରେ ବ୍ୟବହାର ହେଉଛି ଆଉ ଯେଉଁ ଭଳିଆ ଭାବରେ ସୋସିଆଲ ମିଡ଼ିଆରେ ଲୋକମାନେ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି, ସେଥିରେ ହୁଏତ ଯଦି ଛୋଟ ଛୋଟ ଭୁଲ ଗୁଡ଼ାକ କରିବେ, ତାହେଲେ ଆପଣଙ୍କର ଅଜାଣତରେ ବହୁତ ଗୁଡ଼ାଏ ଟଙ୍କା ମଧ୍ୟ କଟିଯାଇପାରେ। ଆପଣ ଏଇ ଭିଡ଼ିଓର କମେଣ୍ଟ ସେକ୍ସନ ମଧ୍ୟ ଦେଖିବେ, କେତେ ଭାଇ ମଧ୍ୟ ଲେଖିବେ କି ଏଇଭଳି ଭାବରେ କଟିଯାଇଛି, ଏଇଆ ହେଇଛି, ଲେଖିବେ ଭାଇମାନେ, ଲେଖିବେ। ଆପଣଙ୍କୁ ଛୋଟ ଅନୁରୋଧ ରହିବ, କାରଣ ଆପଣମାନେ ଲେଖିଲେ ଯେ ଆଗାମୀ ଦିନରେ ଯାଇକି ଯଦି ଏଭଳି କିଛି ଭୁଲ କରିବାକୁ ଯାଉଥିବେ, ତାହେଲେ ତା ଦେହରୁ ସେମାନେ ବର୍ତ୍ତି ଯାଇପାରନ୍ତି। ତ ସେଥିପାଇଁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ଅଧିକାରୁ ଅଧିକା କରନ୍ତୁ, ଯାହାଫଳରେ କି ଯେଉଁମାନେ ବି ଆଜିକା ସମୟରେ ସୋସିଆଲ ମିଡ଼ିଆକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ମାନେ ଆଜିକା ସମୟରେ ଆପଣମାନେ ଜାଣିଥିବେ ସୋସିଆଲ ମିଡ଼ିଆକୁ ଆଜିକା ଜେନେରେସନ ହିସାବରେ ମାନେ ଜଣେ ଗୋଟେ ମାନେ ଯାହାର ଜ୍ଞାନ ନାହିଁ, ଯାହାର ସ୍ମାର୍ଟଫୋନ୍ର ମାନେ ଇଂରାଜୀ ଭାଷା ଜଣା ନାହିଁ, ସେମାନେ ବି ବ୍ୟବହାର କରୁଛନ୍ତି। ଛୋଟ ଛୋଟ ଛୁଆ ବି ବ୍ୟବହାର କରୁଛନ୍ତି ଆଉ ବଡ଼ ବଡ଼ ଲୋକ ବି ବ୍ୟବହାର କରୁଛନ୍ତି। କିନ୍ତୁ ଏଠି ତ ବଞ୍ଚିଯିବେ ବଡ଼ ବଡ଼ ଲୋକ, କିନ୍ତୁ ଯେଉଁମାନଙ୍କୁ ଇଂରାଜୀ ଠିକ୍ସେ ଜଣା ନାହିଁ, ଯେଉଁମାନେ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ହେଉଥିବା ବେପାର ବିଜନେସ୍ ମଡେଲକୁ ବୁଝି ନାହାନ୍ତି, ସେମାନଙ୍କୁ ବି ଅସୁବିଧା ହେଇଯାଇପାରେ। ତ ଚାଲନ୍ତୁ, ଏଇ ଯେଉଁ ବେପାର ବିଜନେସରେ ଆପଣଙ୍କୁ କ'ଣ କ୍ଷତି ହେବ ତା ଉପରେ ମୁଁ ଚର୍ଚ୍ଚା କରୁଛି। ତ ଯେଉଁଭଳି ଭାବରେ ଦେଖେଇଲି ଆପଣଙ୍କୁ ପ୍ରଥମରେ, ସମ୍ପର୍କୀୟଙ୍କର ଆକାଉଣ୍ଟରୁ 22 ଜୁନକୁ, ମାନେ ଆଗାମୀ ଦିନରେ ତାଙ୍କର ₹499 କଟିଥାନ୍ତା। ଆଉ ଏ ₹499 କଟିବାର ମୂଳ କାରଣ କ'ଣ, ଛୋଟିଆ ଷ୍ଟୋରିରେ କହୁଛି। ଆଉ ଏଥିରେ ବହୁତ କିଛି ଶିକ୍ଷଣୀୟ କଥା ଅଛି ଆଜ୍ଞା, ତ ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ଶୁଣିବାକୁ ଚେଷ୍ଟା କରନ୍ତୁ। ସମ୍ପର୍କୀୟଙ୍କର ମୁଁ ₹499 କଟିବାର କଥା କହିଲି, ସେ ମୋତେ ମେସେଜ କଲେ। ତ ମୁଁ ଯାଇକି ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲି, ତ ଦେଖିବାକୁ ମିଳିଲା କି ଯେଉଁଥିରେ ଲେଖା ଆସିଛି, ଆପଣ ମେସେଜରେ ଭଲ ଭାବରେ ଦେଖିଥିବେ, ଗୋଟେ OTT platform ଅଛି ଯେଉଁଟାକି କୁକୁ FM। ଖାଲି କୁକୁ FM କଥା କହୁନି, ତମାମ ଯେତେ ଗୁଡ଼ାଏ ବି ଆମ ଦେଶରେ OTT platform ଅଛି, ଯେତେ ଗୁଡ଼ାଏ ନାଁ ଧରିବି ନାହିଁ, ଏଇଥିରେ ହିଁ ତାଙ୍କର ରୋଜଗାର ଆଉ ଏଇଥିରେ ହିଁ ତାଙ୍କର ବିଜନେସ୍ ମଡେଲ ଲୁଚିକି ଥାଏ। ଆଉ ଯଦି ଆପଣ ଛୋଟ ଛୋଟ ଜିନିଷ ଗୁଡ଼ାକୁ ମନେ ନ ରଖିବେ, ଧ୍ୟାନ ନ ଦେବେ, ତାହେଲେ ଏମିତି ଆପଣଙ୍କର ମାସକୁ ମାସ କଟି ଚାଲି ଯାଉଥିବ। ହାଲାକି ସେ ସମ୍ପର୍କୀୟ ସେଠି କ'ଣ କରୁଥିଲେ, ଏଠି ଏଇ ତମାମ ସମସ୍ତେ ବି ସେଇଆ କରିଥିବେ ମଧ୍ୟ, ଆପ୍ଲିକେସନକୁ ଡାଇରେକ୍ଟ ହିଁ ଅନଇନଷ୍ଟଲ୍ କରିଦେଉଛନ୍ତି। ଯେତେବେଳେ ଦେଖିଲେ ଟଙ୍କା କଟିବା ଆରମ୍ଭ ହେଲା, ସିଧାସଳଖ ପ୍ଲେ ଷ୍ଟୋରକୁ ଗଲେ ୟା ନିଜ ଫୋନରୁ ତାକୁ ଅନଇନଷ୍ଟଲ୍ ହିଁ କରିଦେଲେ। ଯେଉଁଠିକି ଭାବିଲେ କି ଆରେ ୟାର, ଇଏ ତ କାଟୁଛି ଏମିତି, ୟାକୁ ମୁଁ ଅନଇନଷ୍ଟଲ୍ ହିଁ କରିଦେବି, ଆଉ କେବେ କଟିବନି। କିନ୍ତୁ ଏଇଠି ହିଁ ହେଇଗଲା ବହୁତ ବଡ଼ ଭୁଲ। କାରଣ ଏଇସବୁ ଆପ୍ ଗୁଡ଼ାକ ଦେଖନ୍ତୁ, ମୁଁ କୌଣସି ଆପ୍କୁ ଦୋଷ ଦେବି ନାହିଁ, ଏଠି ଆମର ହିଁ ଦୋଷ। ଆମେ ଜାଗୃତ ହଉନାହିଁ, ଆମେ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନକୁ ପଢ଼ୁନାହିଁ। ଯଦି ଆମେ ଟର୍ମସ୍ ଆଣ୍ଡ କଣ୍ଡିସନକୁ ପଢ଼ନ୍ତେ, ତାହେଲେ ଆମକୁ କୌଣସି ପ୍ରକାର ସମସ୍ୟା ଦେଖିବାକୁ ମିଳନ୍ତା ନାହିଁ। ଯଦି ଆପଣ କୌଣସି ପ୍ରକାର ଏଇଭଳି OTT ଆପ୍ରେ ଅଛନ୍ତି, ଆପ୍ର ମୂଳ ଲକ୍ଷ୍ୟ ହେଉଛି କଷ୍ଟମରକୁ ଟାଣିବା। ଆଉ ଯଦି କଷ୍ଟମରକୁ ଟାଣିଲେ, ଏଥିରେ ସେ କିଛି କିଛି ଲୋଭ ଦେଖାନ୍ତି ଆଜ୍ଞା।
ଯେଉଁଥିରେ କି ସେଇ ଯୋଉ ସମ୍ପର୍କୀୟଙ୍କ କଥା କହିଲି, ପ୍ରଥମେ ଟଙ୍କାଟିଏ ଦିଅନ୍ତୁ। ହାଲାକି ସେ ଫେସବୁକ୍ ୟା ଆମର ୟୁଟ୍ୟୁବ ହଉ, କୋଉଠି ଭିଡ଼ିଓ ଦେଖୁଥିଲେ, ସେଠି ତାଙ୍କୁ ଆଡ୍ ଆସିଥିଲା ଆଉ ଆପଣଙ୍କୁ ବି ମଧ୍ୟ ଆସୁଥିବ। ଯୋଉ ଆଡଭର୍ଟାଇଜମେଣ୍ଟ ଭିତରେ ଲୁଚିକି ରହିଛି ତାଙ୍କର ବିଜନେସ୍ ମଡେଲ। ଏଇଟା ଆଗାମୀ ଦିନରେ କେବେ ଚର୍ଚ୍ଚା କରିବା, କିନ୍ତୁ ସର୍ଟ ଫର୍ମରେ ଆପଣଙ୍କୁ କହୁଛି, ବୁଝନ୍ତୁ ଆଉ ନିଜକୁ ସଚେତନ କରନ୍ତୁ ଆଉ ଜାଗରୁକ ହୁଅନ୍ତୁ। ସେଠୁ ଦେଖିଲେ କୁକୁ ଏଫଏମ୍ ଇନଷ୍ଟଲ୍ କଲେ, ସେଥିରେ ବହୁତ ଗୁଡ଼ାଏ ଅଡିଓ ସମରି ଆସୁଛି, ବହୁତ କାହାଣୀ ଆସୁଛି, ପୌରାଣିକ କଥା ଆସୁଛି। ତ ସିଏ କ'ଣ କଲେ ନା, ସମ୍ପର୍କୀୟ ଜଣକ ଇନଷ୍ଟଲ୍ କରିଦେଲେ। ଇନଷ୍ଟଲ୍ କରିବା ପରେ କ'ଣ ହେଲା ନା, ଯେତେବେଳେ ସିଏ ଫାଷ୍ଟ ତାର ଯାହା ଓଟିଟି ପ୍ଲାଟଫର୍ମର ଯାହା ସବୁ ଅଛି ତାକୁ ଆଗ ବ୍ୟବହାର କଲେ, ଅଡିଓ ଶୁଣିଲେ, କିନ୍ତୁ ତାରି ଭିତରେ ତାଙ୍କୁ ପପଅପ୍ ଶୋ ହେଲା। ଏଠି ଆଉ ଗୋଟେ ଜିନିଷ ବି ଦେଖାଉଛି, ଆପଣ ଦେଖିପାରୁଥିବେ। ଏଇଟା ଆଉ ଗୋଟେ ଭିଡ଼ିଓ ଦଉଛି, ସେମ୍ ଟାଇପ୍ର ଷ୍ଟୋରି ଟିଭି ଗୋଟେ ଅଛି ଓଟିଟି ପ୍ଲାଟଫର୍ମ, ସବୁ ଆଡଭର୍ଟାଇଜମେଣ୍ଟରେ ଆସୁଛି। ଆଉ ଗୋଟେ ବି ଥିଲା ଭାଇ, ଦେଶରେ ହେଇଥିଲା କ'ଣ ନା ଶିଖୋ ଆପ୍କୁ ନେଇକି। ଶିଖୋ ଆପ୍ରେ ବି ବହୁତ ସାରା ଭାଇମାନେ ଯେତିକ ବି ଅଛନ୍ତି, ସେମାନଙ୍କର ବି ମାସକୁ ମାସ ଅଜାଣତରେ ପ୍ରଥମେ କହିଲେ ଟଙ୍କାଟିଏ ଦେଇକି ଆମର ସର୍ଭିସ ନିଅନ୍ତୁ, 19 ଟଙ୍କା ଦେଇକି ନିଅନ୍ତୁ, 29 ଟଙ୍କା ଦେଇକି ନିଅନ୍ତୁ, ଯାହା ବି ଅଛି। ତାପରେ ସେମାନଙ୍କର ଅଜାଣତରେ ଖାତାରୁ ଖାଲି କରିବାରେ ଲାଗିଲା ବହୁତ ଗୁଡ଼ାଏ ଟଙ୍କା। ତ ଏଠି ଭୁଲ ଆମର କ'ଣ ରହୁଛି? ସର୍ବପ୍ରଥମେ ଆପଣ ଯେକୌଣସି ଆପ୍କୁ ଇନଷ୍ଟଲ୍ କରୁଛନ୍ତି, ତାର ଆଗ ଟର୍ମସ୍ ଆଣ୍ଡ କଣ୍ଡିସନକୁ ପଢ଼ନ୍ତୁ। କୌଣସି କମ୍ପାନୀ ଟଙ୍କାଟିଏ 19 ଟଙ୍କା, 20 ଟଙ୍କା, 22 ଟଙ୍କାକୁ ନେଇକି କେବେ ବି ତାର ବେପାର ବିଜନେସ୍ କରେ ନାହିଁ। ତ ଆଗାମୀ ଦିନରେ ଯାଇକି ଯେତେବେଳେ ଏମାନଙ୍କର ସିଷ୍ଟମ କ'ଣ ଅଛି, ଆପଣ ଯେତେବେଳେ ଟଙ୍କାଟିଏ ଦଉଛନ୍ତି, ଆପଣ ଫୋନ୍ପେରୁ ଦେବେ, ଆପଣଙ୍କର ଡେବିଟ୍ କାର୍ଡ଼ରୁ ଦେବେ, ଯେଉଁଥିରେ ବି ଦଉଛନ୍ତି, ଯେଉଁଥିରେ ବି ଦିଅନ୍ତୁ, କିଛି ସେଥିରେ ଆମର ଯାଏ ଆସେ ନାହିଁ। କିନ୍ତୁ ସେଇଠି ଯେତେବେଳେ ଆପଣ ତାକୁ ପରମିସନ ଦଉଛନ୍ତି, ତାରି ଭିତରେ ହିଁ ତାଙ୍କର ବିଜନେସ୍ ମଡେଲର କାମ ଆରମ୍ଭ ହେଇଯାଉଛି। ଯେତେବେଳେ ଟଙ୍କାଟିଏ ଆପଣ ଦେଲେ, ତାକୁ ପରମିସନ ଦେଇଦେଲେ, ତା ବାଦ ଏଇ ଟଙ୍କାଟିଏ ଗୋଟେ ମାସ ଚାଲିଲା ପରେ ୟା 15 ଦିନ, ଯେତିକି ଦିନ ବି ଥାଉ, ତାପରେ କ'ଣ ହବ ନା ତାଙ୍କର ମେନ୍ ଯୋଉଟା ଅଛି ରୋଜଗାରର ଯୋଉ ସବସ୍କ୍ରିପସନ ପ୍ଲାନ୍ ଅଛି, ସେଇଟା 499 ହେଇପାରେ, 699, 1099, ଯାହା ବି ଥାଉ ନା କାହିଁକି, ଧୀରେ ଧୀରେ ଇଏ ମାସକୁ ମାସ କଟିବାରେ ଲାଗିବ। ପ୍ରଥମ ମାସରେ ତ ଆପଣ ହଁ ଆସୁଅର କରିଯିବେ କି ଆଚ୍ଛା ଠିକ ଅଛି, ଓହୋ, ସେଇ ଯୋଉ କୁକୁ ଏଫଏମ୍ ୟା ତ ଷ୍ଟୋରି ଟିଭି ୟା XYZ ଯାହା ବି ଅଛି ତାକୁ ନେଇଯାଇଥିଲି ବୋଲି ମୋର ଏଇଭଳି କିଛି ସମସ୍ୟା ହେଲା। ତ କ'ଣ କରିବେ ଆପଣ? ସିଧାସଳଖ ତାକୁ ଅଟୋ ପେରୁ ୟା ତ ଯୋଉ ଡେବିଟେଡ୍ ହଉଛି ଟଙ୍କାଟି, ସେଠୁ କିଛି ନ କରିକି, ଆପ୍ ଭିତରୁ ତାକୁ ବନ୍ଦ ନ କରିକି ଆପଣ ଡାଇରେକ୍ଟ ତାକୁ ଅନଇନଷ୍ଟଲ କରିଦଉଛନ୍ତି। ସାଧାରଣ ଲୋକ ଯାହାଙ୍କର ଜ୍ଞାନ ନାହିଁ, ସେମାନେ ଏଇଆ କରିବେ। ତାପରେ କ'ଣ ହଉଛି ନା, ଯେତେବେଳେ ଆପଣ ଆକୁ ଅନଇନଷ୍ଟଲ କରିଦେଲେ, କିନ୍ତୁ ଅଟୋ ରିନ୍ୟୁଆଲ ତ ଚାଲିଛି ନା, ଆପ୍ ଭିତରେ ତାର ଅଟୋମେଟିକାଲି ଚାଲିଛି। ଆପଣ ଅନଇନଷ୍ଟଲ କଲେ, କିନ୍ତୁ ସେଇ ଯୋଉ ପରମିଶନ ଦେଇଛନ୍ତି ତାକୁ କ୍ୟାନସଲ କରିନାହାନ୍ତି। ତ ସେଥିପାଇଁ କି ଆଗ ଆପଣଙ୍କୁ ଏଇ ପାଞ୍ଚଟା ଗୋଲ୍ଡେନ ରୁଲକୁ ଫଲୋ କରିବାକୁ ପଡ଼ିବ, ଯେଉଁଥିରେ କି ମୁଁ ଲେଖିଦେଇଛି। ଦେଖନ୍ତୁ, ଗୋଟେ ଟଙ୍କା ଟ୍ରାଏଲରେ ଯଦି ଦେଖୁଛନ୍ତି କି ସଙ୍ଗେ ସଙ୍ଗେ ପେମେଣ୍ଟ କରିବା ପାଇଁ କହୁଛି, ଜମା ବି କରନ୍ତୁନି। ନମ୍ବର 2 ପଏଣ୍ଟ, ଅଟୋ ରିନ୍ୟୁଆଲ ଲେଖା ଅଛି କି ନାହିଁ ତାକୁ ଆଗ ଯାଞ୍ଚ କରନ୍ତୁ, ଯଦି ଆପଣଙ୍କୁ କୌଣସି ଓଟିଟି ପ୍ଲାଟଫର୍ମ ଦରକାର ହେଉଛି। ନମ୍ବର 3ରେ ରଖିଛି, ୟୁପିଆଇ ମ୍ୟାଣ୍ଡେଟ୍ ଆପ୍ରୁଭ୍ କରିବା ପୂର୍ବରୁ ଥରେ ତାର ଟର୍ମସ୍ ଆଣ୍ଡ କଣ୍ଡିସନକୁ ପଢ଼ନ୍ତୁ। ତା ବାଦ ଚତୁର୍ଥରେ ପ୍ରତି ମାସର ନିଜର ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଆଗ ଚେକ୍ କରନ୍ତୁ। ତା ବାଦ ଯଦି ସବସ୍କ୍ରିପସନ ନେଲେ ମୋବାଇଲରେ ରିମାଇଣ୍ଡର ଯଦି ମାନେ କରୁଛନ୍ତି, ତାହେଲେ ତାକୁ ମଧ୍ୟ ସେଟ୍ କରନ୍ତୁ। କିନ୍ତୁ ମୋଟାମୋଟି ଭାବରେ ଆମର ସବୁ ଜିନିଷ ଫ୍ରି ଅଫ୍ କଷ୍ଟରେ ଫେସବୁକରେ ମିଳୁଛି, ଇନଷ୍ଟାଗ୍ରାମରେ ମିଳୁଛି, ୟୁଟ୍ୟୁବରେ ମିଳୁଛି। ଆଉ ଯଦି ନାହିଁ ଆପଣଙ୍କୁ ଏଇ ଆପ୍କୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆଗ ସର୍ବପ୍ରଥମେ ନିଜେ ନିଜକୁ ସଠିକ ଭାବରେ ଯାଞ୍ଚ କରନ୍ତୁ କି ନାଇଁ ମୁଁ ମାସକୁ 499 ଦେଇପାରିବି, ଏହାର ଟର୍ମସ୍ ଆଣ୍ଡ କଣ୍ଡିସନ କ'ଣ ଅଛି, ଆକୁ ମୁଁ ଭଲସେ ପଢ଼ିପାରିବି। ତାହେଲେ ଯାଇକି ଆପଣ ଏଇଭଳି ଯୋଉ ମାନେ ହିଡେନ୍ ଫିଚର ଯୋଉ ରଖିଛନ୍ତି କମ୍ପାନୀ, ତା ଦେହରୁ ଯୋଉ ଟଙ୍କା ଗୁଡ଼ାକ କଟିବା, ତା ଦେହରୁ ଆପଣ ବର୍ତ୍ତି ଯାଇପାରିବେ। ହାଲାକି ସେ ସମ୍ପର୍କୀୟଙ୍କର ମୁଁ ଅଲରେଡି ବନ୍ଦ କରିଦେଇଛି, କିନ୍ତୁ ଆପଣ କେମିତି ଜାଣିବେ? ଯଦି କୋଉ ଆପ୍ ଅଛି, ଆଗ ସର୍ବପ୍ରଥମେ ତାକୁ ଇନଷ୍ଟଲ୍ କରନ୍ତୁ, ୟା ତ ନାହିଁ ନିଜର ୟୁପିଆଇ ଆପ୍କୁ ଚାଲନ୍ତୁ। ମୁଁ ଆପଣଙ୍କୁ ଫୋନ୍ପେରେ ଯାଇକି ଦେଖେଇଦେବି କେମିତି ଆକୁ କ୍ୟାନସଲ୍ କରିବେ। ଆଉ ଅଲରେଡି ମୁଁ କହିବା ଭିତରେ ମଧ୍ୟ ଆପଣଙ୍କର ସ୍କ୍ରିନ୍ରେ ଏଠି ଚାଲିଥିବ, ଦେଖନ୍ତୁ କେମିତି କ୍ୟାନସଲ୍ କରାଯାଏ, କେମିତି ନାହିଁ, ମୁଁ ସିଧାସଳଖ ଦେଖାଉଛି। ଭିଡ଼ିଓଟି ପସନ୍ଦ ଆସିଲେ ଆଜ୍ଞା ଲାଇକ୍ଟା କରିବେ ଆଉ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, କାରଣ ଆଜିକା ସମୟରେ ଓଟିଟି ପ୍ଲାଟଫର୍ମ ସାମାନ୍ୟ କିଛି ଟଙ୍କାର ଯୋଉ ଲୋଭ ଦେଖେଇକି ଲୋକମାନଙ୍କର ମାସିକ ଟଙ୍କାକୁ ହିଡେନ୍ ଭାବରେ ଲୁଚେଇ ଚୋରେଇକି ଯୋଉଭଳି ଭାବରେ କାଟ କରିବାର ଯୋଉ ଫଣ୍ଡାଟି ଅଛି, ସମସ୍ତଙ୍କ ପାଖରେ କ୍ଲିୟର ହେଇଯିବା ଦରକାର। ସମସ୍ତେ ସଚେତନ ହେବା ଦରକାର, କାରଣ ଯଦି ସଚେତନ ନ ହେବେ, ଆପଣ ତ ଜ୍ଞାନୀ ଅଛନ୍ତି, ଆପଣ ଯେକୌଣସି ନା କଣ ଯାହା ବି ହଉନା କାହିଁକି ଆପଣ ତାକୁ କରାଇ ନେବେ। କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ଯାହାକୁ ଏହାର ଭିତିରିଆ ରାଜ ପତା ନାହିଁ କି କୌଣସି ପ୍ରକାରର କୋଉଠି ଯାଇକି ଅଟୋପେକୁ ବନ୍ଦ କରାଯାଏ, ୟା ତ ଇଏ ମାସକୁ ମାସ କାଟିବ ବୋଲି ଯୋଉଭଳି ଭାବରେ ଲୋଭନୀୟ ଦେଖେଇକି ଟଙ୍କାଟାରୁ ଆରମ୍ଭ କରିଥାଏ, ସେଗୁଡ଼ାକ ତ ଜାଣିନାହାନ୍ତି। ତ କେମିତି କରାଯିବ ମୁଁ ଆପଣଙ୍କୁ ଫୋନ୍ପେରେ ଦେଖାଉଛି। ସମସ୍ୟା ହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଛି ଆଜ୍ଞା, ସେଠୁ ଆସି ମୋତେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିବେ, କଲ୍ ଲାଗିବ ନାହିଁ। ଯଦି ଆପଣଙ୍କ ସହିତ ଏଭଳି କିଛି ସମସ୍ୟା ହେଇଛି ଆଉ ଆପଣ ତାର ସମାଧାନ ପାଉନାହାନ୍ତି, ମୋତେ ଯୋଗାଯୋଗ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କୁ ସରଳ ଭାଷାରେ ବତାଇଦେବି କେମିତି କେମିତି କରାଯିବ। ଯଦି ଏଭଳି କିଛି ଟଙ୍କା ଆପଣଙ୍କର ହିଡେନରେ କଟୁଛି, ତାହେଲେ କେମିତି ତାର ସମାଧାନ କରାଯାଇପାରିବ, ତା ଉପରେ ଚର୍ଚ୍ଚା କରିନେବା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଫୋନ୍ପେ ଉପରକୁ। ଯଦି କିଛି ଏଭଳି ଅଛି, ଆଗ ଆପଣ ଆପଣଙ୍କର ୟୁପିଆଇ ଆପ୍ରେ ଚେକ୍ କରିଦିଅନ୍ତୁ। ଯଦି ଅଟୋ ପେ ଆକ୍ଟିଭେଟ୍ ଅଛି, ଅଟୋ ଡେବିଟ୍ କାର୍ଡର ଯଦି କିଛି ସେମିତି ସିଷ୍ଟମ ଅଛି, ତାକୁ ଆଗ ଆମେ ବନ୍ଦ କରିବା, ତାପରେ ଆମେ ଏଇସବୁ ଆପ୍ରୁ ଦୂରେଇ ଯିବା। ଚାଲନ୍ତୁ, ସର୍ବପ୍ରଥମେ ଆପଣ ଯେତେବେଳେ ଫୋନ୍ ପେ ଓପନ୍ କରିବେ ନିଜର ପାସୱାର୍ଡ ଦେଇକି, ଏଠି ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ବାମ ପାର୍ଶ୍ୱର ଉପରେ ଦେଖନ୍ତୁ, ପୁରା ଉପରର କର୍ଣ୍ଣରକୁ ଦେଖନ୍ତୁ, ସେଠି ମୋର ପ୍ରୋଫାଇଲ ଲେଖା ହେଉଛି। ସେଠି କ'ଣ କରିବେ ନା ଆପଣ ପ୍ରୋଫାଇଲରେ କ୍ଲିକ୍ କରିଦେବେ। ଓକେ, ଯେତେବେଳେ ଆପଣ ପ୍ରୋଫାଇଲରେ କ୍ଲିକ୍ କରିବେ, ତାପରେ ତଳକୁ ତଳକୁ ଟିକେ ଆସିବେ, ସ୍କ୍ରୋଲ ଡାଉନ୍ କରିବେ। ଏଇ କ୍ୟୁଆର୍ କୋଡ୍ ତଳେ ଦେଖନ୍ତୁ, ମ୍ୟାନେଜ ପେମେଣ୍ଟ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଠି ଦେଖାଯାଉଛି ଆପଣଙ୍କୁ, ମୁଁ କ୍ରସର ଦଉଛି। ଏଠି କ'ଣ କରିବେ ନା ମ୍ୟାନେଜ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ମ୍ୟାନେଜ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ, ଏଇଠି ହିଁ ସାରା ଖେଳ ଏଠି ଆପଣଙ୍କୁ ଦେଖାଯିବ। ତଳକୁ ତଳକୁ ଟିକେ ସ୍କ୍ରୋଲ ଡାଉନ୍ କରିବେ, ତଳକୁ ତଳକୁ ଆସିବେ। ଏଠି ଦେଖନ୍ତୁ, ମୋର ଅପସନରେ ବହୁତ ଗୁଡ଼ାଏ ଅପସନ୍ ଅଛି। ଦେଖନ୍ତୁ, ମୋର ଅପସନ୍ ମୁଁ ଆପଣଙ୍କୁ ମାର୍କ କରୁଛି। ତାପରେ ଏଠି କ'ଣ କରିବେ ନା ଅଟୋ ପେ ବୋଲି ଗୋଟେ ଲେଖା ହେଇଛି, ଏଠି କ୍ଲିକ୍ କରିଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଅଟୋ ପେରେ କ୍ଲିକ୍ କଲା ପରେ ସବୁ ଆପ୍ର ଅଲଗା ଅଲଗା, ଫୋନ୍ ପେ, ପେଟିଏମ୍, ଗୁଗଲ ପେ ଭିନ୍ନ ଭିନ୍ନ ଅଛି, ସବୁ ପ୍ରୋଫାଇଲରେ ହିଁ ଥାଏ ମ୍ୟାନେଜ ପେମେଣ୍ଟରେ। ଯଦି ଜାଣିନାହାନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ଡିସ୍କ୍ରିପସନରେ କ୍ଲିକ୍ କଲେ ଆପଣଙ୍କୁ ମିଳିଯିବ ମୋର ହ୍ୱାଟ୍ସଆପ୍ ନମ୍ବର, ସେଠୁ ଯାଇ ଯୋଗାଯୋଗ କରିପାରିବେ ୟା ତ ଇନଷ୍ଟାଗ୍ରାମରେ ଆପଣ କରିପାରିବେ ଲିଙ୍କରେ କ୍ଲିକ୍ କଲା ପରେ। ଦେଖନ୍ତୁ, ଏଠି ମୋର କୌଣସି ପ୍ରକାର ବି ଅଟୋ ପେ ଆକ୍ଟିଭେଟ୍ ନାହିଁ, କୌଣସି ପ୍ରକାର ମୁଁ କିଛି ବି ନେଇନାହିଁ, ତ ସେଥିପାଇଁ ଏଠି ମୋତେ ଦେଖାଉ ନାହିଁ। ଯଦି ଆପଣ ନେଇଥିବେ, ଏଇଟା ଦେଖେଇବ। ଆଉ ଯଦି କୋଉଠି କୋଉଠି ଦେଖନ୍ତୁ, ମୋ ପାଖରେ ଗୁଗଲ ପେ ନାହିଁ, ଫୋନ୍ ପେ ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ହିଁ ଖାଲି ଦେଖେଇଦେଲି ଫୋନ୍ପେ ମାଧ୍ୟମରେ, ସରି। ତ ସେଥିପାଇଁ ଆପଣ ଯାଇ ଆଗ ସର୍ବପ୍ରଥମେ ଆକୁ ଯାଞ୍ଚ କରିବେ, ଯଦି ଅଛି ତାକୁ କ୍ୟାନସଲ୍ କରନ୍ତୁ, ଷ୍ଟପ୍ କରନ୍ତୁ। କେମିତି ଭିଡ଼ିଓରେ ମୁଁ ପ୍ଲେ ବେଳେ ଆପଣଙ୍କୁ ଦେଖେଇଛି କେମିତି କ୍ୟାନସଲ୍ କରାଯାଏ। ସେଠି ଆପଣ ଆପଣଙ୍କର ପୁଣି ସେମ୍ ପିନ୍ ଦେଇଦେବେ। ଆଉ ଯଦି ରିନ୍ୟୁଆଲ୍ ଆକ୍ଟିଭ ଅଛି, ତାକୁ ବନ୍ଦ କରିବେ। ନହେଲେ ଯଦି କୌଣସି ପ୍ରକାର ଆପ୍ରେ ଆପଣ ଅଛନ୍ତି ଆଉ ଟଙ୍କା କଟୁଛି, ମେସେଜ ଆସିଛି, ବୁଝିପାରୁନାହାନ୍ତି, ସରଳ ଭାବରେ ମୋତେ ଯୋଗାଯୋଗ କରନ୍ତୁ। ଭାଇମାନେ, ଆପଣମାନଙ୍କୁ ତ ମୁଁ ଦେଖେଇଦେଲି ଫୋନ୍ପେରେ କେଉଁଭଳି ଭାବରେ ଅଟୋ ପେକୁ କ୍ୟାନସଲ୍ କରାଯାଏ, କେଉଁଠି ସେଇଟା ଦେଖାଯାଏ, ଆପଣ ଦେଖିନେବେ। ଯଦି ଆପଣଙ୍କୁ ଆଉ କେଉଁ ଆପ୍ ଉପରେ କିଛି ସମସ୍ୟା ଅଛି, କିଛି ଯଦି ଆପଣ ଜାଣିପାରୁନାହାନ୍ତି, ଏଇ ଡେସ୍କ୍ରିପସନ୍ ମାନେ ଟାଇଟେଲରେ ଟଚ୍ କଲେ ମୋର ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିବା ପାଇଁ ଇନଷ୍ଟାଗ୍ରାମର ଲିଙ୍କ ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ସେଠୁ ଆସି ମୋ ସହିତ ଯୋଗାଯୋଗ କରିପାରିବେ, ଯାହାଫଳରେ କି ମୁଁ ଦେଖିକି କହିଦେବି କି ନାଇଁ, ଆକ୍ଚୁଆଲି ଏ ଫୋନ୍ପେରୁ ବନ୍ଦ କରାଯିବ ୟା ତ ଆପ୍ର ଇଣ୍ଟରଫେସ୍ ଭିତରେ କିଛି ସେଇଭଳି ହିଡେନ୍ କେଉଁ ଜାଗାରେ ରହିଯାଇଛି, ସେଇ ଯେଉଁ ଅପସନ୍ଟି, ସେଟାକୁ କେମିତି ବନ୍ଦ କରାଯାଇ ପାରିବ। ଭିଡ଼ିଓଟି ଥିଲା କିଛି ଆପଣମାନଙ୍କ ପାଇଁ ଆୱାରନେସ୍ ଭିତ୍ତିକ କାର୍ଯ୍ୟକ୍ରମରେ। କିଭଳି ଲାଗିଲା ନିହାତି ଭାବରେ ମତାମତ ଦେବେ, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ବି ଭଲ ଲାଗିଲା, ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ, ଯେଉଁମାନେ ଜାଣିପାରୁନାହାନ୍ତି ଆଉ ସେମାନେ ମଧ୍ୟ ଏଇ ଯେଉଁ ଆଗାମୀ କରିବାକୁ ଯାଉଥିବା ଭୁଲରୁ କିଭଳି ନିଜକୁ ସୁରକ୍ଷିତ ରଖିପାରିବେ। ରହୁଛି, ଦେଖା ହେବା ଆଗାମୀ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।